ନମସ୍କାର, welcome back my YouTube channel. ଆଜିର ବ୍ଲଗ୍ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଉଛି ଆମେ ଘରେ ହିଁ ଖିଚୁଡ଼ି ବନାଉଛୁ। ଖିଚୁଡ଼ି ପାଇଁ ସବୁ କ'ଣ ଆୟୋଜନ ନିଆହେଇଛି ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି ଆୟୋଜନ। ଟମାଟୋ କାଟିକି ନିଆହେଇଛି, ଆଉ ଫୁଲକୋବି କାଟିକି ନିଆହେଇଛି, ଆଉ ବିମ୍ ନିଆହେଇଛି କାଟିକି, ଗାଜର ନେଇଛୁ, ପିଆଜ କଟା ହେଇଛି, ଆଉ ମୁଗ ଡାଲି ଆଉ ରାଇସ୍ ତାକୁ ସବୁ ଧୋଇକି ରଖାହେଇଛି। ଦେଖିପାରୁଛନ୍ତି, ଧୋଇକି ରଖାହେଇଛି। ଅଲରେଡ଼ି ସବୁ ମସଲା ରହିଛି, ଡବାରେ ମସଲା ରହିଛି, ଇଏ ରହିଛି, ଘିଅ ରହିଛି, ଗୁଆ ଘିଅ ରହିଛି, ଆଉ ଇଏ ହେଉଛି ବାଦାମ ରହିଛି।
ଗୁଆ ଘିଅ। ବାଦାମ।
ଇଏ ସବୁ ଦେଖିପାରୁଛନ୍ତି, ସବୁ ଆଇଟମ୍ ରହିଛି, ରହିସାରିଛି। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରେସର କୁକର ଅଲରେଡ଼ି ଗରମ ହେଇସାରିଲାଣି, ତେଲ ପକାଇବା ଚାଲନ୍ତୁ। ଆପଣମାନେ ଯେତିକି ନେବା କଥା ନେଇପାରିବେ, ଅଧିକା ନେଲେ ବି ଚଳିବ, କମ୍ ନେଲେ ବି ଚଳିବ। ମୁଁ ବର୍ତ୍ତମାନ ପାଇଁ ଏତିକି ନେଇଛି, ତେଲ ଏତିକି ପକେଇଛି। ତା ଟିକେ ଟିକେ ଘିଅ ଟିକେ ପକେଇବା, କାହିଁକିନା ପକେଇଲେ ତା ଟେଷ୍ଟଟା ଟିକେ ଅଲଗା ଆସିବ। ତା ଟେଷ୍ଟ ଅଲଗା ଆସିବ। ବର୍ତ୍ତମାନ ପାଇଁ ଆମେ ଗୋଟେ ମିନିଟ୍ ଗ୍ୟାସ୍ କମେଇଦେବା, ଗ୍ୟାସ୍ କମେଇଦେବା। ବର୍ତ୍ତମାନ ପାଇଁ ଆମେ ମସଲା ପକେଇବା। ସବୁ ମସଲା ଗୁଣ୍ଡ ଯେତିକି ରହିଛି, ଡାଲଚିନି ସବୁ ମିକ୍ସ ଯେଉଁ ରହିଛି, ତାକୁ ଆଗେ ପକେଇଦେବା। ଦେଖିପାରୁଛନ୍ତି। ଦେଖନ୍ତୁ, ତାପରେ ଜିରା ଟିକେ ନେବା। ଜିରା ଇଏ ତ ଆପଣମାନେ ଜାଣିଥିବେ। ପକେଇବା ଯେତିକି ଆପଣଙ୍କୁ ରାଗ ଦରକାର। ଶୁଖିଲା ଲଙ୍କା ଦୁଇଟା ପକେଇବା, ହାରା ମିର୍ଚି ବି ଦରକାର ଦେଇ ପକେଇବା। ଗୋଟେ ନେଇଛି ବର୍ତ୍ତମାନ, ଛୋଟ ପିଲା ଖାଇବେ ବୋଲିକି। ଦେଖନ୍ତୁ, ତାପରେ ଆମେ ବର୍ତ୍ତମାନ ପାଇଁ ନେବା ହେଉଛି ପତ୍ର, ଭୃଷୁଙ୍ଗା ପତ୍ର। ଗୋଟେ ସେକେଣ୍ଡ ପାଇଁ ଆମେ ବର୍ତ୍ତମାନ ପାଇଁ ଛାଡ଼ିଦେବା ଟିକେ ବଏଲ୍ ହେବା ପାଇଁ। ଗୋଟେ ସେକେଣ୍ଡ। ଅଲରେଡ଼ି ବଏଲ୍ ହେଇସାରିଛି। ଏବେ ବର୍ତ୍ତମାନ ପାଇଁ ପିଆଜ ପକେଇବା। ପିଆଜ ପକେଇବା। ପିଆଜ ବର୍ତ୍ତମାନ ପାଇଁ ପକେଇବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ବର୍ତ୍ତମାନ ପାଇଁ ପିଆଜ ସବୁ ବର୍ତ୍ତମାନ ପାଇଁ ହେଇସାରିଛି। ମସଲା ଅଲରେଡ଼ି ଇଏ ଅଦା ରସୁଣ ପେଷ୍ଟ କରିଛି, ପକେଇଦେବା। ଅଳ୍ପ ନେଇଛି, ବେଶୀ ନେବେନି।
ଆମର ନୂଆ କୁକ ଆସିଛନ୍ତି। ପଛଆଡ଼େ ପରିବା।
ଟିକେ ବର୍ତ୍ତମାନ ପାଇଁ ଫ୍ରାଏ କରିବା ଅଦା ରସୁଣ ପେଷ୍ଟ। ତାପରେ ବର୍ତ୍ତମାନ ପାଇଁ ଟମାଟୋ ପକେଇବା। ଟମାଟୋ ବର୍ତ୍ତମାନ ପାଇଁ ପକେଇବା। ତାପରେ ବର୍ତ୍ତମାନ ପାଇଁ ବିନ୍ ପକେଇବା। ଗାଜର ପକେଇଦେବା।
ଦେଖିକି ଟିକେ କର, ପ୍ରେସରରୁ ଭାରି ନା ଗ୍ୟାସରୁ ଭାରି।
ତାପରେ ବର୍ତ୍ତମାନ ଫୁଲକୋବି ପକେଇବା। ଦେଖିବା ବର୍ତ୍ତମାନ ପାଇଁ।
ତାକୁ ଟିକେ ଘୋଡ଼େଇ ଦିଅ।
ଦେଖନ୍ତୁ, ବର୍ତ୍ତମାନ ପାଇଁ ଅଲରେଡ଼ି ସବୁ ମସଲା ପଡ଼ି ସାରିଲାଣି ପରିବା ସହିତ। ତାକୁ ଆମେ 5 ମିନିଟ୍ ଢାଙ୍କିଦେବା। ଢାଙ୍କିଦେବା 5 ମିନିଟ୍, 5 ମିନିଟ୍ ଢାଙ୍କିଦେବା। ଦେଖନ୍ତୁ, ବର୍ତ୍ତମାନ ପାଇଁ 5 ମିନିଟ୍ ହେଇସାରିଛି, 5 ମିନିଟ୍ ହେଇସାରିଛି। ଦେଖିପାରୁଛନ୍ତି, ଲାଗିଲାଣି ମୋତେ ବର୍ତ୍ତମାନ ଏଇ ପ୍ରେସରରେ ହେଇପାରିବନି, ତାକୁ ଚେଞ୍ଜ କରିବାକୁ ପଡ଼ିବ। ପ୍ରେସର ହେଇପାରିବନି, ତାକୁ ଚେଞ୍ଜ କରିବାକୁ ପଡ଼ିବ ମୋତେ ଲାଗିଲାଣି। ବର୍ତ୍ତମାନ ଟିକେ ଲୁଣ ପକେଇଦେବା ସିଝିବା ପାଇଁ। ଯେଉଁ ସବୁ କିଛି ଅଛି, ଲୁଣ ପକେଇ ଟିକେ ସିଝିବା ପାଇଁ। ବହୁତ ଝାଳ ବୋହିଲାଣି। ଟିକେ 5 ମିନିଟ୍ ଢାଙ୍କିଦେବା, ତାପରେ ବାଦାମ ପକେଇବା। ବାଦାମ, କଞ୍ଚା ବାଦାମ, ଭଜା ହେଇନାହିଁ, କିଛି ନାହିଁ, କଞ୍ଚା ବାଦାମ ପଡ଼ିଲା। ଦେଖନ୍ତୁ। କଞ୍ଚା ବାଦାମ ପଡ଼ିଛି।
ଏବେ ଛାଡ଼, ଏକୁ ଛାଡ଼।
ଏବେ ବର୍ତ୍ତମାନ ପାଇଁ ପକେଇବା ଡାଲି ଆଉ ରାଇସ୍। ମୋତେ ଲାଗୁଛି ଜାଗା ହବନି, ତାକୁ ଜାଗା ଟ୍ରାନ୍ସଫର କରିବାକୁ ପଡ଼ିବ। ଜାଗା ଧରିବନି ବର୍ତ୍ତମାନ ପାଇଁ, ତାକୁ ଟ୍ରାନ୍ସଫର କରିବାକୁ ପଡ଼ିବ।
ପକେଇକି ସେଥିରେ ଘାଣ୍ଟି ପାରିବନି।
ଦେଖନ୍ତୁ।
ଖାଲି ଏତିକି।
ଅଲରେଡ଼ି ବର୍ତ୍ତମାନ ପାଇଁ ପ୍ରେସର କୁକର ଭରିଗଲାଣି। ରଖିଲି 3 କେଜିଆ ପ୍ରେସର କୁକର, ସେ ଭରିଗଲାଣି ବର୍ତ୍ତମାନ ପାଇଁ। ସେଥିପାଇଁ ଆମକୁ ଜାଗା ଟ୍ରାନ୍ସଫର କରିବାକୁ ପଡ଼ିବ। ଯେତିକି ଆମର ପାଣି ଦରକାର, ସେତିକି ଆମେ ନେବା।
ଆହୁରି ପାଣି।
ହଁ।
ପାଣି ପୁରା ପୁଣି।
ଲୁଣ ପକେଇ, ଆମକୁ ଯେତିକି ଦରକାର ଲୁଣ ପକେଇଦେବା।
ସ୍ୱାଦ ଅନୁସାରେ ଲୁଣ ପକେଇବ।
କିଛି ଚାମଚ ଲଙ୍କା ଗୁଣ୍ଡ ନେବା।
କମ୍ ନିଅ, ଆମ ପୁଅ ଖାଇବ।
ହଳଦୀ ନେବା। ଯେତିକି ଅନୁସାରେ ନେବା। ଟିକେ ଜିରା ଗୁଣ୍ଡ ନେବା। ବର୍ତ୍ତମାନ ପାଇଁ ଘାଣ୍ଟିଆ ଉପରେ ହେବନି।
ଆଉ
ଆମେ ଲୋକେସନ୍ ଟ୍ରାନ୍ସଫର, ମାନେ ଯେଉଁ ଜିନିଷ ଟ୍ରାନ୍ସଫର କରିବା, ଘାଣ୍ଟି ହେଉନି। ଟ୍ରାନ୍ସଫର କରାହେଉଛି, ଟ୍ରାନ୍ସଫର କରାହେଲା। ବର୍ତ୍ତମାନ ପାଇଁ ପ୍ରେସର କୁକରରେ ହେବନି ବୋଲିକି ଆମେ ବର୍ତ୍ତମାନ ପାଇଁ ତାକୁ ଟ୍ରାନ୍ସଫର କରିଦେଲୁ। ଟ୍ରାନ୍ସଫର କରୁଛୁ। ଆମର ଯେତିକି ଅନୁସାରେ ପାଣି ଦିଆହେବ, ଦେଖିପାରୁଛନ୍ତି, ଯେତିକି ଅନୁସାରେ ପାଣି ଦିଆହେଉଛି। ଯେତିକି ଆପଣମାନେ ଦେଇପାରିବେ, ସେତିକି ପାଣି ଦିଅନ୍ତୁ।
ଆଉ କିଛି ପାଣି ନେବା। ବର୍ତ୍ତମାନ ବଏଲ୍ ହେବାର ଅଛି। ପିଞ୍ଚୁଳେଇ ଦେବା, କାହିଁକିନା ଏଥିରେ ସବୁ ପିଞ୍ଚୁଳେଇ ଦେବା, କାହିଁକିନା ଏଥିରେ ସବୁ ମସଲା ଲାଗିଛି, ମସଲା ଲାଗିଛି ସବୁ ପିଞ୍ଚୁଳେଇ ଦେବା। ଏଥିରେ ଟିକେ ଘିଅ ଟିକେ ପକେଇବା, ଘିଅ ଟିକେ ପକେଇଦେବା, ଘିଅ ଟିକେ ପକେଇବା। ଏତିକି ପାଣି ହବନି ଲାଗୁଛି, ଆଉ ଟିକେ ଦେଇଦେବା ପାଣି। ଲୁଣ ନେବା, ଲୁଣ ଜଷ୍ଟ ଟିକେ। ଏବେ ବର୍ତ୍ତମାନ ପାଇଁ ତାକୁ ଅଧଘଣ୍ଟେ ପାଇଁ ଢାଙ୍କି ଦେବା। ବର୍ତ୍ତମାନ ପାଇଁ ଦେଖନ୍ତୁ, ଆମର ଯେଉଁ ମସଲା ଖିଚଡ଼ିଟା ବର୍ତ୍ତମାନ ପାଇଁ ବସେଇ ଦେଇଛୁ। ଆମର ପ୍ରେସର କୁକରରେ ବର୍ତ୍ତମାନ ପାଇଁ ଜାଗା ହେଲାନି ବୋଲିକି, 3 କେଜି ଆଡ଼େ ଜାଗା ହେଲାନି ବୋଲି ଆମେ ଗୋଟେ ତସଲାରେ ନେଇକି ବସେଇଲୁ। ବସେଇଲା ପରେ ଦେଖିବା, ଅଧଘଣ୍ଟେ ଯାଉ, କେମିତି କ'ଣ ହେଇଛି ବାହାର କରିବା। ଅଲରେଡ଼ି ସବୁ ରେଡ଼ି ହେଇସାରିଛି, ଗ୍ୟାସରେ ବସା ହେଇଛି, ବାହାର କରିବା। ଅଲରେଡ଼ି ବର୍ତ୍ତମାନ ପାଇଁ ଖିଚଡ଼ି ଦେଖନ୍ତୁ, ଖିଚଡ଼ି ବର୍ତ୍ତମାନ ପାଇଁ ହେଇସାରିଲାଣି। ଦେଖିପାରୁଛନ୍ତି, ଖିଚଡ଼ି ଅଲରେଡ଼ି ହେଇସାରିଛି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖିଚଡ଼ି ହେଇଛି, ଦେଖିପାରୁଛନ୍ତି। ଇଏ ବର୍ତ୍ତମାନ ପାଇଁ ତାକୁ ଆମେ ଉଠେଇ ଦେବା, ଉଠେଇ ଦେବା ବର୍ତ୍ତମାନ ପାଇଁ। ଛୁଙ୍କ ପାଇଁ ରେଡ଼ି କରିବା। ଏପଟରୁ ଛୁଙ୍କ ଦେବା, ଛୁଙ୍କ ଦେବା।
ନେଇଛନ୍ତି।
ଜିରା ଟିକେ ପକେଇବା। ଦେଖନ୍ତୁ, ବର୍ତ୍ତମାନ ପାଇଁ ରସୁଣ ପକେଇବା। ବ୍ରାଉନ୍ ଟିକେ ହେଲେ, ବ୍ରାଉନ୍ ଟିକେ ହେଇଯାଉ ରସୁଣ। ବର୍ତ୍ତମାନ ପାଇଁ ବ୍ରାଉନ୍ ହେଇନି, ହ୍ୱାଇଟ୍ ହ୍ୱାଇଟ୍ ଅଛି। ବ୍ରାଉନ୍ ହେଇନି। ବ୍ରାଉନ୍ ଦେଖିପାରୁଛନ୍ତି। ଟିକେ ଗୋଟେ ଲଙ୍କା ଗୁଣ୍ଡ ପକେଇବା। ସାଧା ସିମ୍ପଲ୍, କାହିଁକି ମୋର ଶୁଭମ ବାବା ଅଛନ୍ତି, ଯେଉଁ ଶୁଭମ ବାବା ଆମର ଖାଇବେ, ସେଇଥିପାଇଁ ସାଧା ସିମ୍ପଲରେ ବନା ହେଉଛି। ଶୁଭମ ବାବା ଖାଇବେ ବୋଲି। ପାରୁଛନ୍ତି, ଶୁଭମ ବାବା ଖାଇବେ ବୋଲି ବର୍ତ୍ତମାନ ପାଇଁ। ଦେଖନ୍ତୁ, ଛୁଙ୍କ ରେଡ଼ି ହେଇଯାଇଛି, ଛୁଙ୍କ ରେଡ଼ି ହେଇଛି। ଦେଖିବା, ଖିଚଡ଼ି ବାହାର କରିବା। ଖିଚଡ଼ିର ଟିକେ ଛୁଙ୍କ ଦେବା, ଯିଏ ଯେମିତି ଛୁଙ୍କ ଦେଇପାରିଲା। ଆମର ବର୍ତ୍ତମାନ ପାଇଁ ଏମିତି ଛୁଙ୍କ ହେଇଛି, ଆମେ ଏମିତି ଛୁଙ୍କ ଦେଇଛୁ, ଦେଖିପାରୁଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଭାବରେ ଖିଚଡ଼ି ବନା ହେଇଛି, ଦେଖିପାରୁଛନ୍ତି। ଖିଚଡ଼ି ବନା ହେଇଛି, ଦେଖନ୍ତୁ।
କେତେ ସୁନ୍ଦର ଖିଚୁଡ଼ି ବନା ହେଇ ଦେଖିପାରୁଛନ୍ତି। ଖିଚୁଡ଼ି ଛୁଙ୍କ ଭିଡ଼ିଓଟା ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଟେଷ୍ଟ କର ଦେଖିବା।
ତମେ ଖାଅ।
ନା।
ତମେ ଖାଅ।
ଦେଖନ୍ତୁ, ବହୁତ ଏକ ନମ୍ବର ଖିଚୁଡ଼ି ହେଇଛି। ଟେଷ୍ଟ କର, କେମିତି ହେଇଛି କହିବ। ମନୀଷା ବର୍ତ୍ତମାନ ଟେଷ୍ଟ କରିବେ ମୋ ହାତ ରନ୍ଧା କେମିତି ଖିଚୁଡ଼ି ହେଇଛି।
Very fantastic.
Very fantastic. ମଧୁଆ, ଟିକେ ଟେଷ୍ଟ କର। କାଟି କାଟି। ମଧୁ ଭାଇ ବର୍ତ୍ତମାନ ପାଇଁ ଟେଷ୍ଟ କରିବେ, ତାପରେ କହିବେ କେମିତି ହେଇଛି। କେମିତି ହେଇଛି? ଯଦି ଆପଣମାନେ ଘରେ ବନେଇକି ତାହେଲେ ଖାଆନ୍ତି ଖିଚୁଡ଼ି, ଏମିତି ସ୍ୱାଦିଷ୍ଟରେ କରି ଖାଆନ୍ତୁ, କାହିଁକିନା ଆମର ମେମ୍ବର 4-5 ଜଣ ଅଛନ୍ତି, ଆମେ ସେଥିପାଇଁ ଅଧିକା କ୍ୱାଣ୍ଟିଟିରେ କରିଥିଲୁ। ଏବେ ବର୍ତ୍ତମାନ ପାଇଁ ଖିଚୁଡ଼ି ଖାଇକି ବର୍ତ୍ତମାନ ପାଇଁ ମୁଁ ଯିବି ବୁଷ୍ଟର ଡୋଜ୍ ଟୀକା ନେବା ପାଇଁ। ବୁଷ୍ଟର ଡୋଜ୍ ଟୀକା ନେବା ପାଇଁ ସୁକିନ୍ଦା ଯିବି, ଟୀକା ନେଇକି ଆସିବି, ଆପଣମାନଙ୍କୁ ଭିଡ଼ିଓ ବି ଦେଖେଇବି। ବର୍ତ୍ତମାନ ଯେଉଁ ମୁଁ ବୁଷ୍ଟର ଟୀକାଟା ନେଲି, ଆମ ପାଇଁ ବହୁତ ଦରଜ ହେଉଛି ଆଉ ବହୁତ ବି ବିନ୍ଧୁଛି ଜିନିଷଟା। ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା ତିନିଟା ଟୀକା। ଫାର୍ଷ୍ଟ ନେଇଥିଲି, ସେକେଣ୍ଡ ନେଲି, ବର୍ତ୍ତମାନ ବୁଷ୍ଟର ଡୋଜ୍ ଟୀକାଟା ନେଇଗଲି, ସମ୍ପୂର୍ଣ୍ଣ ମୋର ହେଇଗଲା ଟୀକା। ବହୁତ ବିନ୍ଧୁଛି।